ଶ୍ରୀକୃଷ୍ଣ ବାଣୀ ଏପିସୋଡ଼ ନମ୍ବର 7। ମନୁଷ୍ୟ ନିଜେ ବିଶ୍ୱାସ ଦ୍ୱାରା ନିର୍ମିତ ହୋଇଥାଏ। ଯେପରିକି ସେ ବିଶ୍ୱାସ କରେ, ସେହିପରି ସେ ହୋଇଥାଏ। ହେ ଅର୍ଜୁନ, ଜଣେ ଜ୍ଞାନୀ ବ୍ୟକ୍ତି ଜ୍ଞାନ ଏବଂ କାର୍ଯ୍ୟକୁ ଗୋଟିଏ ଭାବରେ ଦେଖନ୍ତି। କେବଳ ସେ ପ୍ରକୃତାର୍ଥରେ ଦେଖନ୍ତି। ଅଗ୍ନି ଯେହିପରି ସୁନା ପରୀକ୍ଷା କରେ, ସେହିପରି ଦୁଃଖୀ ସାହସୀ ପୁରୁଷମାନଙ୍କୁ ମଧ୍ୟ ପରୀକ୍ଷା କରେ। ହେ ଅର୍ଜୁନ, ସର୍ବଦା ସନ୍ଦେହ କରୁଥିବା ବ୍ୟକ୍ତିଙ୍କ ପାଇଁ ଏହି ଦୁନିଆରେ କୌଣସି ସୁଖ ନାହିଁ, ମନେ ରଖିଥିବ। ଯିଏ ଏକୁଟିଆ ଚାଲିବ, ସେ ଏକୁଟିଆ ନୁହେଁ, କିନ୍ତୁ ସେ ବହୁତ ଶକ୍ତିଶାଳୀ ଯେ ସେ କାହାର ଆବଶ୍ୟକ କରନ୍ତି ନାହିଁ। ଜିତିବା ଲୋକ ନୁହେଁ, ବରଂ କେଉଁଠାରେ ହାରିବାର ଅଛି ଏହା ଜାଣିବା ଲୋକ ମହାନ ହୋଇଥାଏ। ଆପଣ ସଫଳତା ଅପେକ୍ଷା ବିଫଳତା ଠାରୁ ଅଧିକ ଶିକ୍ଷା କରନ୍ତୁ ଏବଂ ଏହି ଶିକ୍ଷା କରିବା ବନ୍ଦ କରନ୍ତୁ ନାହିଁ, କାରଣ ବିଫଳତା ଚରିତ୍ର ନିର୍ମାଣ କରେ। ବି ଧରି ରଖିବାକୁ ଚେଷ୍ଟା କର, ଯେମିତି ହେଲେ ହାତରୁ ଖସିଯାଏ। ଏ ସମୟ ସାହେବ ନିଶ୍ଚିତ ବଦଳିଥାଏ। ଉପହାସକୁ ଡରି ନିଜର ଲକ୍ଷ୍ୟ ବଦଳାଇବା ଉଚିତ ନୁହେଁ, କାରଣ ଲକ୍ଷ୍ୟ ହାସଲ ପରେ ଉପହାସ କରୁଥିବା ଲୋକଙ୍କ ରାୟ ବଦଳିଯାଏ। ଯଦି ତୁମେ ସେତେବେଳେ ହସିପାରୁଛ ଯେତେବେଳେ ତୁମେ ଭାଙ୍ଗି ପଡ଼ୁଛ। ଉପହାସକୁ ଡରି ନିଜର ଲକ୍ଷ୍ୟ ବଦଳାଇବା ଉଚିତ ନୁହେଁ, କାରଣ ଲକ୍ଷ୍ୟ ହାସଲ ପରେ ଉପହାସ କରୁଥିବା ଲୋକଙ୍କ ରାୟ ବଦଳି ଯାଇଥାଏ। ଯଦି ତୁମେ ସେତେବେଳେ ହସିପାରୁଛ ଯେତେବେଳେ ତୁମେ ଭାଙ୍ଗି ପଡ଼ୁଛ, ତେବେ ମନେ ରଖ, ଦୁନିଆରେ କୌଣସି ତାକତ ନାହିଁ ତୁମକୁ ହରେଇ ପାରିବ। ଏହା ଥିଲା ଆଜିର ଶ୍ରୀକୃଷ୍ଣ ବାଣୀ। ପୁଣି ଦେଖାହେବା ଆଗାମୀ ଅଧ୍ୟାୟରେ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। Thank you so much for watching and visiting.